ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହସ୍ପିଟାଲ ଓ ଭେଷଜ ମହାବିଦ୍ୟାଳୟର ନୂଆ ବସ୍ଷ୍ଟାଣ୍ଡସ୍ଥିତ ଦ୍ୱିତୀୟ ଫାଟକ ଖୋଲିବାକୁ ଦାବି କରିଛି ଭାରତୀୟ ବିକାଶ ପରିଷଦ।
ଏନେଇ ଆଜି ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି ଏମ୍‌କେସିଜି ମେଡ଼ିକାଲ୍ କଲେଜର ଦ୍ୱିତୀୟ ଫାଟକକୁ କିଛି ସ୍ୱାର୍ଥନିହିତ ବ୍ୟକ୍ତି, ଡାକ୍ତର, ଜିଲ୍ଲାପାଳ ବିନା କାରଣରେ ଏହି ଫାଟକକୁ ବନ୍ଦ ରଖିଛନ୍ତି। ଯାହାଦ୍ୱାରା ନୂଆ ବସ୍ଷ୍ଟାଣ୍ଡଠାରୁ ରୋଗୀମାନେ ମେଡିକାଲ ହସ୍ପିଟାଲକୁ ଆସିବା ପାଇଁ ବହୁ ସମସ୍ୟା ସୃଷ୍ଟି ହେଉଛି। ଆସିକା, ଭଞ୍ଜନଗର, ଦିଗପହଣ୍ଡି ସମେତ ଅନ୍ୟ ଜିଲ୍ଲାର ରୋଗୀମାନେ ଆମ୍ବୁଲାନ୍ସ ଯୋଗେ ବଡ଼ ଡାକ୍ତରଖାନା ଆସିବା ବେଳେ ଏହି ଫାଟକ ଖୋଲିନଥିବାରୁ ମୁଖ୍ୟ ଫାଟକ ଦେଇ ଆସିବାକୁ ବାଧ୍ୟ ହେଉଛନ୍ତି। ଯାହାଦ୍ୱାରା ଗୁରୁତର ରୋଗୀମାନଙ୍କୁ ଆଣିବା ବେଳେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଆମ୍ବୁଲାନ୍ସକୁ। ଫଳରେ ନିରୀହ ଜୀବନ ମୃତ୍ୟୁ ମୁଖରେ ପଡୁଛି। ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ମେଡିକାଲ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେବାକୁ ଦଲାଲମାନଙ୍କ ଦ୍ୱାରା ଘରୋଇ ନର୍ସିଂହୋମରେ ଚିକିତ୍ସିତ ହୋଇ ଆର୍ଥିକ କଷ୍ଟର ଶିକାର ହେଉଛନ୍ତି। ତେଣୁ 7 ଦିନ ମଧ୍ୟରେ ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖ ବଡ଼ ମେଡିକାଲ ଫାଟକକୁ ଖୋଲିବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଏହି ଅବସରରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ରଶ୍ମିରଞ୍ଜନ ପାଳ, ଉପସଭାପତି କିଶୋର ପାତ୍ର, ରାଜେନ୍ଦ୍ର ଦଳବେହେରାଙ୍କ ସମେତ ପରିଷଦର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ପେସେଣ୍ଟ ମାନେ ଅଟୋ ରିକ୍ସାରେ ବସଷ୍ଟାଣ୍ଡରେ ଓହ୍ଲି ମେଡିକାଲକୁ ଯାଆନ୍ତି।